ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ବୃହସ୍ପତି ବିବାହ କରାଇବାରେ କିପରି ସାହାଯ୍ୟ କରିଥାନ୍ତି ଏବଂ ବିବାହ ଟାଇମିଂ ସ୍ଥିର କରିବାରେ ମଧ୍ୟ ବୃହସ୍ପତି ଅନେକ ସାହାଯ୍ୟ କରିଥାନ୍ତି। ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ବୃହସ୍ପତି ଏକ ନୈସର୍ଗିକ ଶୁଭ ଗ୍ରହ ଏବଂ ବୃହସ୍ପତିଙ୍କର କୃପା ଯଦି ଆପଣଙ୍କ ଉପରେ ରହିଥାଏ, ଜୀବନରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସେଇଭଳି ବୃହସ୍ପତି ବିବାହ କରାଇବାରେ ମୁଖ୍ୟ ଭୂମିକା ନେଇଥାନ୍ତି। କେଉଁ ବର୍ଷ ବିବାହ ହେବ, ଘରକୁ ପ୍ରସ୍ତାବ ଗୁଡ଼ିକ କେବେ ଆସିବ, ପ୍ରସ୍ତାବ ଗୁଡ଼ିକ କେବେ ଫାଇନାଲ୍ ହେବ, ତାହାକୁ ବୃହସ୍ପତି ନିର୍ଦ୍ଧାରଣ କରିଥାନ୍ତି। ସେଥିପାଇଁ ତ ଆମେମାନେ ଗୁରୁଶୁଦ୍ଧି ଝିଅର ହେଲାଣି କି ନାହିଁ, ପୁଅର ହେଲାଣି କି ନାହିଁ ଦେଖିଥାଉ। ପ୍ରାୟତଃ ଗୁରୁଶୁଦ୍ଧି ସମୟରେ ବାହାଘର ପ୍ରସ୍ତାବ ଗୁଡ଼ିକ ଘରକୁ ଆସିଥାଏ ଏବଂ ବିବାହ ମଧ୍ୟ ସ୍ଥିରୀକୃତ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ, ଯଦି ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ଜନ୍ମଜାତକରେ ନଥାଏ। ଯଦି ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଥାଏ, ଗୁରୁଶୁଦ୍ଧି ରହିଥିଲେ ମଧ୍ୟ ଅନେକ କ୍ଷେତ୍ରରେ ବିବାହ ହୋଇପାରେ ନାହିଁ। ତେଣୁ ବାରମ୍ବାର ସେ ଦିଗରେ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଏବଂ କିଛି କିଛି ଗ୍ରହ ରହିଛନ୍ତି, ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଆସିଲେ ସେମାନେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିଥାନ୍ତି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେଉଁ ଭାବକୁ ପଡ଼ିଥାଏ, ସେ ଭାବ ଫଳ ଗୁଡ଼ିକ ବଢ଼ିଯାଇଥାଏ। ସେତେବେଳେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୁଏ ଯେତେବେଳେ ଦୁଇ ପକ୍ଷର ଲୋକମାନଙ୍କର ସହମତି ଆସିଥାଏ ଏବଂ ଦୁଇ କ୍ୟାଣ୍ଡିଡେଟ୍ ପରସ୍ପରକୁ ଚଏସ୍ କରିଥାନ୍ତି, ସେ ସମୟରେ ହିଁ ବିବାହ ସ୍ଥିରୀକୃତ ହୋଇଥାଏ। ବେଳେବେଳେ ଘରକୁ ଅନେକ ପ୍ରସ୍ତାବ ଗୁଡ଼ିକ ଆସୁଥିବ, କିନ୍ତୁ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇପାରେ ନାହିଁ। ବେଳେବେଳେ ଆପଣ ହୁଏତ ଅନେକ ବଡ଼ ଚାକିରି ଖଣ୍ଡେ କରିଥିବେ, ଭଲ ପଇସା ଇନକମ୍ କରୁଥିବେ, କିନ୍ତୁ ପୁଅ ଘର ବା ଝିଅ ଘର ଲୋକ ଆସୁଥିବେ, କିନ୍ତୁ ଆପଣଙ୍କୁ ପସନ୍ଦ କରୁନଥିବେ। ଏହା ହେଉଛି ସମୟର ପ୍ରଭାବ। ସମୟ ଯେତେବେଳେ ଭଲ ଆସିଯାଏ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେତେବେଳେ ଆସିଯାଏ, ସେହି ସମୟରେ ଯେଉଁ ଲୋକଟି ଆପଣଙ୍କୁ ପସନ୍ଦ କରୁନଥିଲା, ବାରମ୍ବାର ସେହି ସମୟରେ ବିବାହ ଗୁଡ଼ିକ ଭାଙ୍ଗି ଯାଉଥିଲା, କିନ୍ତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ଅନେକ ଶୁଭ ପ୍ରଭାବ ଗୁଡ଼ିକ ପଡ଼ିଥାଏ, ଯାହାଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଫାଇନାଲ ହୋଇଯାଏ। ତେଣୁ ଯଦି ଗୋଚରରେ ଲଗ୍ନ ଅନୁସାରେ ଆପଣଙ୍କର ଲଗ୍ନ ଯାହା ବି ହୋଇଥାଉ ନା କାହିଁକି, ଯେତେବେଳେ ବୃହସ୍ପତି ଲଗ୍ନ, ତୃତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଆପଣଙ୍କ ଲଗ୍ନ ଅନୁସାରେ ଗୋଚର କରୁଥାନ୍ତି ବା ଚଳନ କରୁଥାନ୍ତି, ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ ଏବଂ ବିବାହ ମଧ୍ୟ ସ୍ଥିରୀକୃତ ହୋଇଥାଏ। ଏହାର କାରଣ କ'ଣ? କାହିଁକି ବୃହସ୍ପତି ଏସବୁ ଭାବରେ ଯେତେବେଳେ ଗୋଚର କରନ୍ତି ଆପଣଙ୍କର ବିବାହ ପ୍ରସ୍ତାବ ଫାଇନାଲ ହୋଇଥାଏ? ବୃହସ୍ପତିଙ୍କର ତିନି ଗୋଟି ଦୃଷ୍ଟି ରହିଛି, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି ରହିଛି। ଅର୍ଥାତ୍ ବୃହସ୍ପତି ଯେଉଁ ଭାବରେ ବସିଥାନ୍ତି, ଯେଉଁ ସ୍ଥାନରେ ବସିଥାନ୍ତି, ସେ ସ୍ଥାନରୁ ପଞ୍ଚମକୁ ଦେଖନ୍ତି, ସେ ସ୍ଥାନରୁ ସପ୍ତମକୁ ଦେଖନ୍ତି, ସେ ସ୍ଥାନରୁ ନବମକୁ ଦେଖନ୍ତି। ତେଣୁ ବୃହସ୍ପତି ଯେତେବେଳେ ଲଗ୍ନରେ ଗୋଚର କଲେ, ଆପଣଙ୍କ ଲଗ୍ନରେ ଯେତେବେଳେ ବୃହସ୍ପତି ଆସି ପହଞ୍ଚିଗଲେ, ସେ ସମୟରେ ବୃହସ୍ପତି କ'ଣ ହୁଏ ନା ଆପଣଙ୍କର ସପ୍ତମ ସ୍ଥାନ, ନବମ ସ୍ଥାନ ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟିଗତ ପ୍ରଭାବ ଦେଇଥାନ୍ତି। ଏବଂ ଲଗ୍ନରେ ବୃହସ୍ପତି ବସି ଆପଣଙ୍କର ବ୍ୟକ୍ତିତ୍ୱକୁ ଅଧିକ ମଜବୁତ କଲେ ଏବଂ ଯେଉଁ ବ୍ୟକ୍ତିଟି ଆପଣଙ୍କୁ ପସନ୍ଦ କରୁନଥିଲା, ସେ ବ୍ୟକ୍ତି ମଧ୍ୟ ଆପଣଙ୍କୁ ସେ ସମୟରେ ପସନ୍ଦ କରିଥାଏ। ଏବଂ ବୃହସ୍ପତିଙ୍କର ଡାଇରେକ୍ଟ ସପ୍ତମ ଦୃଷ୍ଟି ସପ୍ତମ ସ୍ଥାନକୁ ରହିଥାଏ, ଯାହାଫଳରେ ପାର୍ଟନର, ଆପଣଙ୍କର ଜୀବନସାଥୀ ଯିଏ ହେବ, ତାର ଲଗ୍ନ ମଧ୍ୟ ଫିଟି ଯାଇଥାଏ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ ପଡ଼ିଥାଏ, ଯାହାଫଳରେ ଆପଣ ଧରନ୍ତୁ କାହାକୁ ଚଏସ୍ କରୁଛନ୍ତି, ବିବାହ ପ୍ରସ୍ତାବ ଗୁଡ଼ିକ ଦେଖୁଛନ୍ତି, ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆପଣଙ୍କର ଚଏସ୍ରେ ଆସିଥାଏ ଏବଂ ବିବାହ ପ୍ରସ୍ତାବ ମଧ୍ୟ ଫାଇନାଲ ହୋଇଥାଏ। ଏବଂ ବୃହସ୍ପତି ଲଗ୍ନରେ ବସି ନବମ ସ୍ଥାନକୁ ମଧ୍ୟ ଦେଖିଲେ ଭାଗ୍ୟବଳ ଅଧିକ ରହିଥାଏ। ଯେଉଁ କାର୍ଯ୍ୟ କରୁଛନ୍ତି ଭାଗ୍ୟ ମଧ୍ୟ ସେଥିରେ ସପୋର୍ଟ କରିଥାଏ। ତେଣୁ ଲଗ୍ନରେ ଯେତେବେଳେ ବୃହସ୍ପତି ଗୋଚର କରିଥାନ୍ତି, ପଞ୍ଚମ, ସପ୍ତମ, ନବମକୁ ଦେଖନ୍ତି, ଯାହାଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ଏସବୁ କାରଣରୁ ଫାଇନାଲ୍ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। ସେଇଭଳି ବୃହସ୍ପତି ଯେତେବେଳେ ତୃତୀୟ ସ୍ଥାନରେ ଗୋଚର କରୁଥାନ୍ତି, ତୃତୀୟ ସ୍ଥାନରେ ବୃହସ୍ପତି ବସି ସପ୍ତମ, ନବମ ଏବଂ ଏକାଦଶ ସ୍ଥାନକୁ ଦୃଷ୍ଟି ଦିଅନ୍ତି। ସପ୍ତମ ଅର୍ଥାତ୍ ଆପଣଙ୍କର ପାର୍ଟନର ଘରକୁ ଦେଖିଲେ ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ଚଏସ୍ ହେଉନାହିଁ ବା ଆପଣ ଅନେକ ଦିନ ଧରି କ୍ୟାଣ୍ଡିଡେଟ୍ ଚୁଜ୍ କରୁଛନ୍ତି, କିନ୍ତୁ କୌଣସି ଜାଗାରେ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇପାରୁନାହିଁ, କୌଣସି କ୍ୟାଣ୍ଡିଡେଟ୍ ଆପଣଙ୍କର ମନୋନୀତ ହେଉନାହିଁ, ତେଣୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରଭାବରେ, ସମୟର ପ୍ରଭାବ ଫଳରେ ଯେହେତୁ ସପ୍ତମ ସ୍ଥାନଟି ଅଧିକ ଆକ୍ଟିଭ ହେଇଯାଉଛି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଫଳରେ, ତାହେଲେ ଆପଣଙ୍କର ପାର୍ଟନର ଯିଏ ହେବ ତାର ଲଗ୍ନ ଫିଟି ଯାଇଥାଏ ଏବଂ ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ହୋଇଥାଏ ଫାଇନାଲ ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇଥାଏ। ଏବଂ ତୃତୀୟରେ ବୃହସ୍ପତି ବସି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖିଲେ, ଯାହାଫଳରେ ଭାଗ୍ୟ ବଳ ଅଧିକ ରହିଥାଏ, ଭାଗ୍ୟ ମଧ୍ୟ ସପୋର୍ଟ କରିଥାଏ। ଏବଂ ଏକାଦଶ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ହେଲା, ତା ଅର୍ଥ ଆପଣଙ୍କର ଇଚ୍ଛା ଯାହା ଥିଲା ଅବଶ୍ୟ ତାହା ପୂରଣ ମଧ୍ୟ ହେଲା, ପ୍ରତ୍ୟେକ କାର୍ଯ୍ୟରେ ଲାଭ ମିଳିଲା ଏବଂ ସଫଳତା ମିଳିଲା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃହସ୍ପତି ପଞ୍ଚମରେ ବସିଲେ କିଭଳି ସଫଳତା ଗୁଡ଼ିକ ଦେଇଥାନ୍ତି ବିବାହ କ୍ଷେତ୍ରରେ। ପଞ୍ଚମରେ ଯେତେବେଳେ ବୃହସ୍ପତି ଅବସ୍ଥାନ କଲେ ଗୋଚରରେ, ଯେତେବେଳେ ଲଗ୍ନକୁ ବୃହସ୍ପତି ଦେଖିଲେ, ଆପଣଙ୍କର ଲଗ୍ନ ଆକ୍ଟିଭ ହେଇଗଲା ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟ ଆକ୍ଟିଭ ହେଇଗଲା, ଯାହାଫଳରେ ଯେଉଁମାନେ ପସନ୍ଦ କରୁନଥିଲେ ଆପଣଙ୍କୁ, ସେ ସମୟରେ ଆପଣଙ୍କୁ ସେମାନେ ପସନ୍ଦ କଲେ ଏବଂ ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମଧ୍ୟ ପ୍ରାପ୍ତ ହେଲା। ଏବଂ ବୃହସ୍ପତି ପଞ୍ଚମରେ ବସି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖିଲେ, ଯାହାଫଳରେ ଆପଣଙ୍କର ଲକ୍ ଆପଣଙ୍କର ସପୋର୍ଟ କଲା ପ୍ରତ୍ୟେକ ଦିଗରେ ଏବଂ ଏକାଦଶ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଲା, ଯାହାଫଳରେ ଯେଉଁ ଇଚ୍ଛା ଆଗ୍ରହ ମନରେ ଥିଲା ଯେ କୌଣସି ଗୋଟେ କାର୍ଯ୍ୟ କରୁଛି ବା ବିବାହ ପାଇଁ ଯୋଜନା ଗୁଡ଼ିକ ଚାଲିଛି, ସେଥିରେ ମଧ୍ୟ ସକ୍ସେସ୍ ଆପଣଙ୍କୁ ମିଳିଲା। ବୃହସ୍ପତି ଯେତେବେଳେ ସପ୍ତମରେ ଗୋଚର କରନ୍ତି ଲଗ୍ନ ଅନୁସାରେ, ସେହି ସମୟରେ ଆପଣଙ୍କର ପାର୍ଟନରଙ୍କର ଲଗ୍ନ ଫିଟି ଯାଇଥାଏ ଏବଂ ଆପଣଙ୍କର ଲଗ୍ନପତି ବୃହସ୍ପତିଙ୍କର ମଧ୍ୟ ସପ୍ତମ ଦୃଷ୍ଟି ରହିଥାଏ ଏବଂ ଏଥିସହିତ ଏକାଦଶ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହିଥାଏ ଏବଂ ତୃତୀୟ ସ୍ଥାନକୁ ମଧ୍ୟ ଦୃଷ୍ଟି ରହିଥାଏ। ତୃତୀୟ ସ୍ଥାନ ହେଉଛି ଯୋଗାଯୋଗ, କମ୍ୟୁନିକେସନ୍, ପରସ୍ପର ମଧ୍ୟରେ କମ୍ୟୁନିକେଟ୍ କରିବା, ଯୋଗାଯୋଗ କରିବା। ତେଣୁ ତୃତୀୟ ସ୍ଥାନ ଅଧିକ ଆକ୍ଟିଭ ହେଇଯାଏ ଯେତେବେଳେ ବୃହସ୍ପତି ସପ୍ତମରେ ଚଳନ କରନ୍ତି। ତେଣୁ ଏବଂ ସପ୍ତମରେ ବସି ବୃହସ୍ପତି ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେଲେ, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ମଜବୁତ ହେଲା ଏବଂ ଅନ୍ୟମାନେ ଆପଣଙ୍କୁ ପସନ୍ଦ କଲେ, ନାଇଁ ଏଇ ଘରେ ଆମେ ହିଁ ବିବାହ କରିବୁ, ଏଇ ବ୍ୟକ୍ତିଙ୍କୁ ହିଁ ଆମେ ବିବାହ କରିବୁ। ତେଣୁ ଏହା ଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଫାଇନାଲ ହେଲା ଏବଂ ସପ୍ତମରେ ବୃହସ୍ପତି ଲଗ୍ନ ଅନୁସାରେ ବସି ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଲେ। ଏକାଦଶ ହେଉଛି ଆପଣଙ୍କର ଇଚ୍ଛା ପୂର୍ତ୍ତି ସ୍ଥାନ, ତେଣୁ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେଲା, ପ୍ରତ୍ୟେକ କାର୍ଯ୍ୟରୁ ଲାଭ ମଧ୍ୟ ମିଳିଲା। ଯେତେବେଳେ ବୃହସ୍ପତି ଲଗ୍ନ ଅନୁସାରେ ନବମ ସ୍ଥାନରେ ସଞ୍ଚରଣ କରନ୍ତି, ସେ ସମୟରେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ। କାରଣ ନବମରେ ଯେତେବେଳେ ବୃହସ୍ପତି ବସୁଛନ୍ତି, ପ୍ରଥମ କଥା ହେଉଛି ଲଗ୍ନକୁ ଯେତେବେଳେ ଦୃଷ୍ଟି ରହୁଛି, ଆପଣଙ୍କର ବ୍ୟକ୍ତିତ୍ୱ ମଜବୁତ ହେଲା, ଅନ୍ୟମାନେ ଆପଣଙ୍କୁ ପସନ୍ଦ କଲେ ଯେ ବିବାହ କାର୍ଯ୍ୟ କରିବା ପାଇଁ ଏବଂ ତୃତୀୟ ସ୍ଥାନକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରଭାବ ଫଳରେ କମ୍ୟୁନିକେସନ୍, ଯୋଗାଯୋଗ ବର କନ୍ୟା ଘର ମଧ୍ୟରେ ବହୁତ ଭଲ ହେଲା। ଏବଂ ପଞ୍ଚମ ସ୍ଥାନକୁ ଯେତେବେଳେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି ନବମରେ ବସି, ଯାହାଫଳରେ ଆପଣ କ୍ୟାଣ୍ଡିଡେଟ୍ ଚଏସ୍ କରିବାରେ ସଫଳ ହେଲେ। ଆପଣଙ୍କର ଇଚ୍ଛା ଥିଲା ବା ଆପଣଙ୍କର ପ୍ରେମ ଭାବନା ଥିଲା, ଯାହା ବି ହେଉନା କାହିଁକି, କାରଣ ପଞ୍ଚମ ସ୍ଥାନ ହେଉଛି ପ୍ରେମ ବା ଆପଣଙ୍କର ଇଚ୍ଛା ବା ଯାହାକୁ ଆପଣ ଚଏସ୍ କରୁଛନ୍ତି, ସେସବୁ ଭାବ ଯେହେତୁ ଆକ୍ଟିଭ ହେଇଗଲା, ଯାହାଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ନବମରେ ଯେତେବେଳେ ବୃହସ୍ପତି ଗୋଚର କରନ୍ତି, ସେ ସମୟରେ ମଧ୍ୟ ଫାଇନାଲ ହୋଇଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ବୃହସ୍ପତି ଏକାଦଶରେ ଗୋଚର କରୁଥାନ୍ତି ଲଗ୍ନ ଅନୁସାରେ, ସେ ସମୟରେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଯାଏ। କାରଣ ଏକାଦଶରେ ଯେତେବେଳେ ବୃହସ୍ପତି ବସନ୍ତି, ସପ୍ତମ ସ୍ଥାନକୁ ଦୃଷ୍ଟି ଦିଅନ୍ତି। ସପ୍ତମ ହେଉଛି ଆପଣଙ୍କର ପାର୍ଟନର ସ୍ଥାନ, ଆପଣଙ୍କ ଜୀବନସାଥୀଙ୍କର ସ୍ଥାନ, ଯାହାଫଳରେ ସେ ସ୍ଥାନ ଅଧିକ ଆକ୍ଟିଭେଟ୍ ହେଇଯାଏ ଏବଂ ଜୀବନସାଥୀର ଲଗ୍ନ ମଧ୍ୟ ଫିଟି ଯାଇଥାଏ, ଯାହାଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ସେହି ସମୟ ମଧ୍ୟରେ ସମ୍ପାଦିତ ପ୍ରାୟତଃ ହୋଇଥାଏ। ଏବଂ ଏକାଦଶରେ ବୃହସ୍ପତି ବସି ପଞ୍ଚମ ସ୍ଥାନକୁ ଦେଖିଲେ, ଆପଣଙ୍କର ଇଚ୍ଛା ଯାହା ରହିଛି, ଆପଣଙ୍କର ଚଏସ୍ ଯାହା ରହିଛି, ଚଏସ୍ ହେଲା କ୍ୟାଣ୍ଡିଡେଟ୍ ଚଏସ୍ କରିବାରେ, ଏବଂ ତୃତୀୟ ସ୍ଥାନକୁ ମଧ୍ୟ ଦେଖିଲେ, ଯାହାଫଳରେ ପରସ୍ପର ପରିବାର ମଧ୍ୟରେ କମ୍ୟୁନିକେସନ୍ ଯୋଗାଯୋଗ ହେଲା, ଯାହାଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ସହଜରେ ଫାଇନାଲ୍ ହୋଇଗଲା। ତେଣୁ ବୃହସ୍ପତି ଯେତେବେଳେ ଲଗ୍ନ ଅନୁସାରେ ଲଗ୍ନ, ତୃତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶରେ ସଞ୍ଚରଣ କରନ୍ତି ଗୋଚରରେ, ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇଥାଏ। ଯେଉଁ ବର୍ଷ ବୃହସ୍ପତି ଆପଣଙ୍କ ଲଗ୍ନ ଅନୁସାରେ ଏସବୁ ଭାବରେ ବସୁଥାନ୍ତି, ସେ ବର୍ଷ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇଥାଏ ଏବଂ ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଅନେକ ଆସିବାର ସମ୍ଭାବନା ରହିଥାଏ, ଯଦି ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ଆପଣଙ୍କର ନଥାଏ। ଯଦି ବିଳମ୍ବିତ ବିବାହର ଯୋଗ ରହିଥାଏ, ତାହେଲେ ଘରକୁ ପ୍ରସ୍ତାବ ଆସେ, କିନ୍ତୁ ଫାଇନାଲ୍ ପ୍ରାୟତଃ ହୋଇପାରେ ନାହିଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।